ମଦ ପାଣି ପିଇଦେବେ ତ ଏଇଟା କଣ୍ଡରାଙ୍କ ସାଙ୍ଗରେ ଖାଇଦେଇକି ଯିବେ। ଆଉ ବେଳ ପଇଲେ କଣ୍ଡରାଙ୍କ ନାଁ ଧରିବେ। କଣ୍ଡରା ଛୁଆ ଖାଲି କଣ ଦେଖେଇ ଦିଅନ୍ତୁ ମାଛ ମାଂସ, ଆସିକି ବସିକି ରହିକି ମଦ ବସିକି ମଦ ଖାଇକି ପଳେଇ। ଆମ ଛୁଆ ଗରିବ ହେଲେ ବୋଲିକି ଆମେ ଏଇଭଳିଆ କରିବୁ ହେଇକି ଚାଲିବୁ ନା ଡରିକି ଚାଲିବୁ? ପଡ଼ିକି ରହିକି ମୁଁ ସେଇଠି ମରିବୁ। ଆମ ଛୁଆ ପିଲା ତ ମାରିଦେବେ, ବାଡ଼େଇବୁନି। ଆମେ କାହିଁକି ଏଠି ରହିକି କଣ ପାଇଁ ଥାନା ଆଗକୁ ଚାଲିଯିବୁ ଏଥର। ଆମ କଥା ଯିଏ ନ ବୁଝିବ, ଥାନା ଆଗରେ ଶୋଇକି ସେଇଠି ରହିବୁ, ମରିବୁ ତ ମରିବୁ, ସେଇଠି ମରିବୁ। ଆଉ ସ୍କୁଲକୁ ଛାଡୁନାହାନ୍ତି, ସ୍କୁଲ ଛୁଆ ଗଲା ପାଇଁ ଡର ମାଡୁଛି। ଖାଲି ସବୁବେଳେ।
ମୋ ନାଁ ରଞ୍ଜନ ମହାଳିକ।
ଅଭିଯୋଗ କ'ଣ ପାଇଁ ଆଣିଛନ୍ତି?
ଅଭିଯୋଗ ତାଙ୍କ ବ୍ୟକ୍ତିଗତ ଅଭିଯୋଗ ଥିଲା। ତାଙ୍କ ପୋଖରୀ ଚାଷ ଚିଙ୍ଗୁଡ଼ି ଘେରି ନେଇକି ତାଙ୍କ ଥିଲା ପ୍ରୋବ୍ଲେମ୍, ତାଙ୍କର ବ୍ୟକ୍ତିଗତ ଥିଲା। ବ୍ୟକ୍ତିଗତ ଆମ ମେଢ଼ ସାଙ୍ଗରେ କିଛି ସମ୍ପର୍କ ନଥିଲା। ସେମାନେ ମେଢ଼ ନେଇକି ଯାଇଛନ୍ତି, ସିଏ ତାଙ୍କର ଗୋଟେ ହିଂସା ମନୋଭାବ ନେଇ କଣ୍ଡରାଙ୍କର ପଇସା ହେଇଗଲାଣି, ସେମାନେ ଏତେ ପଇସା ଅଛି ତାଙ୍କର, ସିଏ ଆମ ସାହିରେ ଭସାଣି କରିବେ ସେଠୁ କହିକି ଆମ ପିଲାମାନଙ୍କୁ ସେ ପିଟିଛନ୍ତି। ପିଟିଲା ପରେ ଆମେମାନେ ସବୁ ନ ଯାଇଥିଲୁ। ଆମେ ସବୁ ଖଟିଆ ଲୋକ, ଆମେ ସବୁ ପ୍ଲାଣ୍ଟକୁ ଯାଇଛୁ, କିଏ କୁଆଡ଼େ ଯାଇଛୁ। ଆମ ଛୋଟ ଛୁଆମାନଙ୍କୁ ବାଡ଼େଇଛନ୍ତି। ଆମ ସ୍ତ୍ରୀ ଲୋକମାନେ ସବୁ କାନ୍ଦିକି ହାଲୁମାଲୁ ହେଇଛନ୍ତି, କବାଟ ଦେଇ ରହିଛନ୍ତି। ସାର୍, ଆମେ ଶୁଣିକି ଆସିକି ଧୈର୍ଯ୍ୟ ଧରିପାରୁନୁ। ଖଟିଆ ଲୋକ ଆମେ କେହି ନଥିଲୁ ସାର୍। ଆଉ ସେଇଠୁ ରଞ୍ଜନ ସାହୁ କହିଲା ଯେତେ ପଇସା ଖର୍ଚ୍ଚ ହେବ, ଯେତେ ପଇସା ଖର୍ଚ୍ଚ ହେବ, ପୋଲିସଙ୍କୁ କହିଲା ତ ଯେତେ ପଇସା ଖର୍ଚ୍ଚ ହେବ, ଚେୟାରମ୍ୟାନ୍ କହିଲା ଯେତେ ପଇସା ଖର୍ଚ୍ଚ ହେବ ତୁମେ ତାଙ୍କୁ କେସ୍ ବୁଝ, ଆମେ ସେଇଟା ବୁଝିବା। ଆଉ ତାଙ୍କ କିଛି ଲୋକ ମୋର କହିଲେ ଭାରି କଣ୍ଟ ବାଡ଼ା, ଯେତେ ପଇସା ହେବ ଗାଁ ଛାଡ଼ିକି ପଳେଇ ଯାଆନ୍ତୁ। ଏରା ସାର୍, ଆମେ କେମିତି ସଂସାର କରି ଛୁଆ ପିଲାକୁ ନେଇ ରହିବୁ? ଆମ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଆମ ଝିଅ ବୋହୂଙ୍କୁ ଲାଇନ୍ ମାରୁଛନ୍ତି। ଦୁନିଆ ଅବସ୍ଥା ଟଙ୍କା ଅଛି ବୋଲି ସେମାନଙ୍କର ଆମ ଝିଅ ବୋହୂକୁ ବହୁତ ଚିଟିଂ କରୁଛନ୍ତି ସାର୍। ଆମେ କେମିତି ଚଳିବୁ? ଆମେ ଆମକୁ ସେତିକି ଟିକେ ଆମକୁ ଅନୁରୋଧ ମୋର, ଆଉ କିଛି କହୁନାହିଁ ସାର୍।
ସୁଶାନ୍ତ ମହାଳିକ।
କ'ଣ ଅଭିଯୋଗ କ'ଣ ପାଇଁ ଆଣିଛନ୍ତି?
ଅଭିଯୋଗ, ଆମେ ସେଦିନ ଆମର ସରସ୍ୱତୀ ପୂଜା ଭସାଣି ନେଇକି ଯାଇଥିଲୁ ସେପଟ ସାହିକି। ସେପଟ ସାହିରେ ନେଇଗଲା ପରେ ତାଙ୍କ ମୁରବୀ କହିଲେ ଆମକୁ ଯେ ତୁମେ ମେଢ଼ ନେଇକି ଆସ, ଆମେ ତୁମ ସହଯୋଗ କରିବୁ। କିନ୍ତୁ ସେ ସେଠି ଯାଇ ପହଞ୍ଚିଲା ବେଳକୁ ମେଢ଼ ଫାଷ୍ଟ ପହଞ୍ଚେଇ ଦେଲେ, ପଳେଇଗନ। ଆସିଲା ବେଳକୁ ଆମକୁ ଅଟକେଇକି ଆମ ଛୋଟ ଛୋଟ ଛୁଆଙ୍କୁ, ତା ସହିତ ଆମକୁ ବି ଦୁନିଆ ବାଡ଼ାବାଡ଼ି କଲେ। ଅଶ୍ଳୀଳ ଭାଷାରେ କହିଲେ କି ତୁମେ ହରିଜନ ସାହି ଛୁଆ, ତୁମେ କଣ୍ଡରା ପାଣ, ତୁମର କେତେ ପଇସା ହେଲାଣି, ତୁମେ ଆସିକି ଆମ ସାହିର ଭସାଣି ମେଢ଼ ନେଇକି ଯିବ। ଏଇଆ କହିକି ଆମକୁ ବହୁତ ବାଡ଼ାବାଡ଼ି କଲେ, ଯାହାଫଳରେ ସେଠି ମେଢ଼କୁ ବି ଅଟକେଇ ଦେଲେ। ମେଢ଼ ଅଟକେଇ ସାରି ସେ 12ଟା ବେଳେ ଆମକୁ ପୁଲିସ ପ୍ରଶାସନ ସହାୟତାରେ ମେଢ଼ ଆଣି, ପୁଲିସ ବାବୁ ଆଣିକି ଆମକୁ ମେଢ଼ ଦେଲେ, ଆମେ ଠାକୁର ଭସାଣି କଲୁ।
କ'ଣ ଆପଣଙ୍କର ଯେଉଁ ମାଡ଼ ଆପଣ ମାରିଛନ୍ତି?
ମାଡ଼ ସମସ୍ତଙ୍କ ଉପରେ ହେଇଛି। ସେମାନେ ଆମକୁ ସମସ୍ତଙ୍କୁ ମାରିଛନ୍ତି, ଛୋଟ ଛୁଆ ତକ ତ ଛାଡ଼ି ନାହାନ୍ତି। ଏମିତିକି ଗୋଟେ ଛୋଟ ଛୁଆ ପର୍ଯ୍ୟନ୍ତ ମେଡ଼ିକାଲରେ ପକାଇଛନ୍ତି।
ପୁରୁଷ ମହିଳା ଉଭୟଙ୍କୁ ହେଇଥିଲା?
ଉଭୟଙ୍କୁ। ଅଶ୍ଳୀଳ ଭାଷାରେ ବି ଆମକୁ ଗାଳି ଦେଇଛନ୍ତି।
ରାନୁ ମହାଳିକ।
କ'ଣ ଆଜି ଅଭିଯୋଗ କ'ଣ ପାଇଁ ଆଣିଛନ୍ତି ଏଠୁ?
ଅଭିଯୋଗ, ସେମାନେ ଆମେ ହରିଜନ କାଷ୍ଟ ବୋଲି, ଛୋଟ ଜାତି ବୋଲି, ସେଥିପାଇଁ ସବୁବେଳେ ଟିକେ ଟିକେ କଥାକୁ ଝଗଡ଼ା ହେଲେ କହିବେ ତମେ କଣ୍ଡରା ପାଣ, ତମେ ଆମଠୁ ଦୂରେଇକି ରୁହ, ଏମିତି ଟିକେ ଟିକେ କଥାରେ ବେଜିତ କରନ୍ତି। ଆଉ ତ ସେଦିନ ସେମାନେ ସରସ୍ୱତୀ ମେଢ଼ ନେଇକି ଆସିଲେ, କିଛି ଆମର କିଛି ଅଭିଯୋଗ ନଥିଲା। ତ ଆମ ପିଲାମାନେ ସେଦିନ ନେଇକି ଗଲେ, ତ ସେଦିନ ଛୋଟ ଛୁଆ ବି ମାଡ଼ ଖାଇଛନ୍ତି। ସେମାନେ କେଉଁ କାରଣରୁ ମାରିଲେ? ଆମକୁ ବି ସ୍ତ୍ରୀ ଲୋକମାନଙ୍କୁ ବି ମାରିଛନ୍ତି। କ'ଣ ପାଇଁ, କେଉଁ କାରଣରୁ ମାରିଛନ୍ତି? ଆମ ସ୍ୱାମୀମାନେ ଘରେ ନାହାନ୍ତି, ସେମାନେ କ'ଣ ପାଇଁ ଆମକୁ ବାଡ଼ାବାଡ଼ି କଲେ? ଆମ ଛୋଟ ପିଲାମାନେ କି ଅପରାଧ କରିଥିଲେ? ତାଙ୍କୁ ବି ବାଡ଼େଇଛନ୍ତି। ତ ସେଥିପାଇଁ ଆମେ ସେଦିନ ଅଭିଯୋଗ କରିଥିଲୁ କି ଆମ ପିଲାମାନେ ତ କିଛି ତାଙ୍କର କରିନାହାନ୍ତି, ସିଏ କ'ଣ ପାଇଁ ଆମ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ବାଡ଼େଇଲେ, ପ୍ଲସ୍ ସ୍ତ୍ରୀ ଲୋକଙ୍କୁ ବି ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ? ଆମେ ଏଇଟା ଅଭିଯୋଗ କରୁଛୁ, ଆମକୁ ନ୍ୟାୟ ଦରକାର। ଆପଣମାନେ ନ୍ୟାୟ ଦେବେ ଆମକୁ। ପୋଲିସ ପ୍ରଶାସନ ଯଦି କିଛି ନ ବୁଝିବେ, ଆପଣମାନେ ନ୍ୟାୟ ଦେବେ।